ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ମିନୁ ଝିଅ କିଛି କାଲିଠାରୁ କିଛି ଖାଇନି, ତାର କ'ଣ ହେଉଛି ମୁଁ ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ କାହା ମୁହଁ ଚାହିଁକି ବଞ୍ଚିବି? କାହା ଆଶା ନେଇକି ମୁଁ ବଞ୍ଚିବି? ତା କଥା ଭାବି ଭାବି ମୋ ପେଟକୁ କିଛି ବି ରୁଚୁନି। ହେ ଭଗବାନ, ମୋ ମିନୁ ଝିଅକୁ ବଞ୍ଚେଇ ଦିଅ। ମୋ ମିନୁ ଝିଅ ଗୁଣରେ ରୂପରେ ସବୁଥିରେ ପରିପୂର୍ଣ୍ଣ। ତ ସିଏ ଜନ୍ମ ପାଇଁ ମୁଁ କେତେ ଆଶା ସ୍ୱପ୍ନ ନାହିଁ। ମୋ ମିନୁ ଝିଅ ଜନ୍ମ ହେଇଥିଲା, ହେଲେ ଲାଷ୍ଟକୁ ଏମିତି ହେବ ବୋଲି ମୁଁ ଜାଣିନଥିଲି। ଭଗବାନ, ତାକୁ ବଞ୍ଚେଇ ଦିଅ, ନହେଲେ ତା ବିନା ମୁଁ ମରିଯିବି। ସତ କହୁଛି ଭଗବାନ, ଆମକୁ ଟିକେ ରକ୍ଷା କର, ନହେଲେ ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆଲୋ ମୋ ଟୁନି, ମୋ ସ୍ତ୍ରୀ, ତମେ ଏମିତି ଧୈର୍ଯ୍ୟ ହରା ହୁଅନି। ଆଉ ତମେ ଏମିତି ଭାଙ୍ଗି ପଡ଼ିଲେ ମୁଁ ବି ଭାଙ୍ଗି ପଡ଼ିବି। ସତ କହିଲ, ମୁଁ କାହା ମୁହଁ ଚାହିଁକି ବଞ୍ଚିବି? ତମେ ଭାବୁଛ ମୋତେ କ'ଣ ଦୁଃଖ ଲାଗୁନି? ମୋ ଝିଅ କାଲିଠାରୁ କିଛି ଖାଇନି, ମୋତେ କ'ଣ ଦୁଃଖ ଲାଗୁନି? ତମ ମନରେ ଯେତିକି ଚିନ୍ତା, ମୋର ତାଠୁ 2 ଗୁଣ ଚିନ୍ତା। ମୋ ଝିଅ ମିନୁ ଝିଅ, ମୋ ଆମ ଘରର ଲକ୍ଷ୍ମୀ ଥିଲା ମିନୁ ଝିଅ। ମୋତେ କ'ଣ କଷ୍ଟ ହଉନି? ତମେ ଚିନ୍ତା କରନି। ଆମେ ଏବେ ଯିବା ଡାକ୍ତର ପାଖକୁ। ଡାକ୍ତର କ'ଣ କହୁଛନ୍ତି ତାଙ୍କଠୁ ପରାମର୍ଶ ନେଇ କାମ କରିବା। ତମେ ଜମା ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ। ତମେ ଯଦି ଏମିତି କାନ୍ଦିବ, ମୋତେ ମୋ ଛାତି ପୁରା ଭାଙ୍ଗି ପଡ଼ୁଛି, ମୁଁ ଆଉ ସହିପାରୁନି ରେ ଟୁନି। ଭଗବାନ, ମୋତେ ଏମିତି ଦିନ ଆମ ଜୀବନରେ ଆସିବ ବୋଲି ମୁଁ କେବେ ଭାବିନଥିଲି। ହଁ, ସାର୍ ନମସ୍କାର। ହଁ ସାର୍, ମୋ ଝିଅର ଦେହ କେମିତି ଅଛି ସାର୍? ସାର୍, ସିଏ କାଲିଠାରୁ କିଛି ଖାଇନି ସାର୍, ତାକୁ ସାର୍ ବଞ୍ଚେଇ ଦିଅନ୍ତୁ ସାର୍। ଆପଣଙ୍କୁ ଯାହା ବି ଟଙ୍କା ଦରକାର ମୁଁ ଦେବା ପାଇଁ ପ୍ରସ୍ତୁତ। ମୋତେ କିଛି ଉପାୟ ଦେଖାଯାଉନି ସାର୍। ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ରହିବି ଜୀବନ ସାରା ପାଇଁ। ଆପଣ ମୋ ଝିଅକୁ, ମିନୁ ଝିଅକୁ ବଞ୍ଚେଇ ଦିଅ, ମୋର ଆଉ କିଛି ଦରକାର ନାହିଁ। ଆପଣ ଯାହା କହିବେ, ଆପଣ ଦରକାର କିଡ଼ନୀ, ମୋ ଦେହରୁ କିଡ଼ନୀ ନେଇଯାଆନ୍ତୁ, ହେଲେ ମୋ ଝିଅକୁ ମିନୁକୁ ବଞ୍ଚେଇ ଦିଅନ୍ତୁ। ନହେଲେ ତା ମା ବିଚରା ଟୁନି ର ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏତିକି ସାହାଯ୍ୟ କରନ୍ତୁ ଡାକ୍ତର ସାର୍, ଆମକୁ ଆମ ଝିଅକୁ ଫେରେଇ ଦିଅନ୍ତୁ, ତାକୁ ଜଲ୍ଦି ଭଲ କରିଦିଅନ୍ତୁ। ହଁ, ଏଇଟା ମୋର ଆଶା।
ଆରେ ତମେ ବ୍ୟସ୍ତ ହୁଅନି, ସବୁ ଭଲ ହେଇଯିବ। ଆଉ ଭଗବାନ ଉପରେ ଭରସା ରଖ। ଆଉ ତମେ ଯଦି ଏମିତି ହାରିଯିବ ଆଉ ତାହେଲେ କାଣା ହବ? ହଁ, ତମେ ଭଗବାନଙ୍କ ଉପରେ ଭରସା କର। ଆମେ ତ ନିମିତ୍ତ ମାତ୍ର, ଆମେ ଆମର ଟ୍ରିଟମେଣ୍ଟ କରୁଛୁ, ହେଲା।
ହେ ମା ଦୁର୍ଗା, ହେ ତୁ ପରା ଜଗତର ମା। ମା, ତୁ ମା ହେଇକି ଗୋଟେ ମା ଠାରୁ ତୁ ଝିଅକୁ ଛଡ଼ଉଛୁ କେମିତି? ତୁ କ'ଣ ଏମିତି ଟୁନି ଠାରୁ ତା ଝିଅକୁ ଛଡ଼େଇ ତୁ କ'ଣ ଖୁସିରେ ରହିବାକୁ ଚାହୁଁଛୁ? ଏଇଟା କ'ଣ ଠିକ୍ କରୁଛୁ ମା? ମା, ମା ଲୋ ମା, ମୋ ଝିଅକୁ ତୁ ଫେରେଇ ଦେ। ହଁ, ଟୁନି ଝିଅ, ଟୁନି ଝିଅକୁ ଜଲ୍ଦି ଭଲ କରିଦେ, ମୋ ଝିଅକୁ ତୁ ଭଲ କରିଦେ। ମୁଁ ଆଉ ସହିପାରୁନି ଲୋ ମା। ଆଉ ତମେ ଯଦି ଗୋଟିଏ ମା ଠାରୁ ଯଦି ଗୋଟେ ଝିଅକୁ ନ ଫେରେଇବ, ସତ କହୁଛି, ମୁଁ ତା ବାପା ହିସାବରେ ମୁଁ ଆଜିଠାରୁ ଖାଦ୍ୟ ଗ୍ରହଣ ସ୍ପର୍ଶ କରିବିନି। ଆଉ ତମରି ପାଖରେ ମୁଁ ଏଇଠି ନ ଖାଇ ପିଇ ମରିଯିବି। ତମେ କ'ଣ ଚାହୁଁଛ ଏଠି ଦୁଇ ଦୁଇଟା ଜୀବନ ଚାଲିଯାଉ ବୋଲି? ହେ ମା, ମୁଁ ତୋତେ କିଛି ମାଗିନି ଜୀବନରେ, ତୁ ମୋର ମିନୁ ଝିଅକୁ ଫେରେଇ ଦେ, ମୋର ଏଇଟା ଆଶା, ମୋର କିଛି ଦରକାର ନାହିଁ ମା।
ମାମା, ବାବା, ମାମା, ବାବା, ମାମା, ବାବା।
ହଁ, ମୋ ଗେହ୍ଲା ଝିଅ, ହଁ, ମୋ ଝିଅ ଭଲ ହେଇଗଲା, ସବୁ ସେଇ ହେ ମା ଦୁର୍ଗାଙ୍କ କୃପାରୁ। ହଁ, ଯାହା ହଉ, ହେ ମାଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ମାଙ୍କୁ ଯେତେ ମା ସବୁବେଳେ ମା ନା। ଆଉ ମୋ ଝିଅକୁ ଭଲ କରିଦେଲେ ଆଉ ଏତେ ଖୁସି, ମାନେ କହିବାର କଥା ନୁହଁ। ମୋ ଝିଅ ଲୋ, ମୋ ମିନୁ ଝିଅ। ହଁ, ଯାହା ହଉ, ଦେଖିଲି ଟୁନି, ଭଗବାନ ଦୁନିଆରେ ଅଛନ୍ତି। ହଁ, ଆମେ ଖାଲି ଭକ୍ତି ମନରେ ଡାକିବା ଦରକାର। କ'ଣ କହିବି, ଆଜି ଏତେ ଖୁସି ମାନେ କହିଲେ ନ ସରେ। ହେ ମୋ ମିନୁ ଲୋ,